ବାଘ କବଳରୁ ମାଲିକର ଘରକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇଦେଲା ପୋଷା କୁକୁର। ବାଘ ସହିତ ଲଢ଼ିଲା, ମାଲିକର ଘର ଭିତରକୁ ବାଘ ପଶିବାରୁ ରକ୍ଷା କଲା। ନିଜ ମାଲିକ ପ୍ରତି କୁକୁରର ଏଭଳି ଆନୁଗତ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ କାଙ୍କେର ସହରରେ। ସିସିଟିଭିରେ କଏଦ ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କାଙ୍କେର ସହରରେ କଲରାପତରିଆ ବାଘ ଆତଙ୍କ ଖେଳାଇଛି। ଗତ ରାତିରେ ଗୋଟିଏ କଲରାପତରିଆ ବାଘ ଜଣେ ବ୍ୟକ୍ତିଙ୍କର ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେହି ସମୟରେ ଘର ସମ୍ମୁଖରେ ଥିବା ପୋଷା କୁକୁର ଯୋଗୁଁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଥିଲା। ବାଘ ସହିତ ପୋଷା କୁକୁରଟି ସଂଘର୍ଷ କରିଥିଲା। କୁକୁରଟି ଜୋରରେ ଭୁକିବାରୁ ବାଘଟି ଚାଲିଯାଇଥିଲା। ବାଘ କବଳରୁ ମାଲିକର ଘରକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇଦେଲା ପୋଷା କୁକୁର। ବାଘ ସହିତ ଲଢ଼ିଲା, ମାଲିକର ଘର ଭିତରକୁ ବାଘ ପଶିବାରୁ ରକ୍ଷା କଲା। ନିଜ ମାଲିକ ପ୍ରତି କୁକୁରର ଏଭଳି ଆନୁଗତ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ କାଙ୍କେର ସହରରେ। ସିସିଟିଭିରେ କଏଦ ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କାଙ୍କେର ସହରରେ କଲରାପତରିଆ ବାଘ ଆତଙ୍କ ଖେଳାଇଛି। ଗତ ରାତିରେ ଗୋଟିଏ କଲରାପତରିଆ ବାଘ ଜଣେ ବ୍ୟକ୍ତିଙ୍କର ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେହି ସମୟରେ ଘର ସମ୍ମୁଖରେ ଥିବା ପୋଷା କୁକୁର ଯୋଗୁଁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଥିଲା। ବାଘ ସହିତ ପୋଷା କୁକୁରଟି ସଂଘର୍ଷ କରିଥିଲା। କୁକୁରଟି ଜୋରରେ ଭୁକିବାରୁ ବାଘଟି ଚାଲିଯାଇଥିଲା।